Hey guys, welcome back to my channel ଖାଣ୍ଟି ଓଡ଼ିଆ ଫ୍ୟାମିଲି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ କି ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ବି କରନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ଘରେ ଏକୁଟିଆ ଅଛି, କାହିଁକିନା ରିୟାନ୍ସ ସ୍କୁଲ ଯାଇଛି, ପାପା ଅଫିସ୍ ଯାଇଛନ୍ତି ଆଉ ମୁଁ ଏବେ ରୋଷେଇ କରୁଛି। ସକାଳ ଖିଆ ସରିଗଲାଣି, ଏବେ ଗାଧୁଆ ବେଳ ଖିଆ ପାଇଁ ମାନେ ଲଞ୍ଚ ପାଇଁ ରେଡ଼ି କରୁଛି। ଆଜି କ'ଣ ରେଡ଼ି କରୁଛି ଚାଲ କିଚେନକୁ ଚାଲ ଦେଖେଇବି। ଇଏ ଦେଖ, ମୁଁ ଏବେ କିଚେନରେ ଅଛି ଆଉ ଦେଖାଉଛି ମୁଁ କ'ଣ କରୁଛି। ଇଏ ଦେଖ, ଡାଲି ବସେଇଛି, ମାନେ ଡାଲିଟା ସିଝିଗଲାଣି, ଖାଲି ବଘରା ହେବ। ଆଉ ଏଠି କଲରା ଆଳୁ କାଟିକି ରଖିଛି ଭାଜିବା ପାଇଁ, ପିଆଜ କାଟି ଦେଇଛି, ଡାଲି ବଘାରିବି। ଆଉ ଇଏ ରସୁଣ ରଖିଛି, ଯେଉଁ କଲରା ଭଜାରେ ରସୁଣ ଲଙ୍କା ଛେଚା ଦେଇକି ବଘାରିବି। ଆଉ ଯେତେବେଳେ ଭଜା ଭାଜିବି ସେତେବେଳେ ଦେଖେଇବି କେମିତି ବଘାରୁଛି। ଏବେ ଡାଲିଟା ବଘାରିଦେବା। ଇଏ ଦେଖ, ଡାଲି ପୁରା ସିଝି ଯାଇଛି, ଏବେ ୟାକୁ ବଘାରିବା। ବଘାରିଲା ବେଳେ ଜିରା ପକାନ୍ତି କି ଫୁଟଣ ପକାନ୍ତି? କାହିଁକିନା ମୁଁ ତ ଜିରା ବଘାରେ, ଫୁଟଣ ବେଳେବେଳେ ମଝିରେ ମନ ହେଲେ ବଘାରି ଦିଏ, କିନ୍ତୁ ଆମ ସମସ୍ତେ ଜିରାରେ ହିଁ ବଘରାକୁ ଖାଆନ୍ତି। ମିର୍ଚି, ଜିରା, କାଢ଼ି ଦେଉଛି ଗୋଟେ କଂସାରେ, ସେଥିରେ ବଘାରିବି, କାହିଁକି ନା ପ୍ରେସର କୁକର୍ ପୁଣି ମୋତେ ମାଜିବାକୁ ପଡ଼ିବ। ସେଥିଲାଗି ମୁଁ ପ୍ରେସର କୁକର୍ରେ ଖାଲି ବଘାରିବା ପାଇଁ ସିଝେଇ ଦିଏ, ତାପରେ କାଢ଼ିଦିଏ ବଘରା ହେବା ପାଇଁ ଅଲଗା ଜାଗାକୁ। ମୋ ଠାରୁ ଏ ଆଇଡ଼ିଆଟା ବି ଶିଖନ୍ତୁ, ହେଲା। ମୋ ଠାରୁ ଏ ଆଇଡ଼ିଆଟା ଶିଖନ୍ତୁ କି ବେଶୀ ବାସନ ମାଜିବାକୁ ପଡ଼ିବନି, ହେଲା। ଆକୁ ଏବେ ଧୋଇକି ରଖିଦେବା। ଧୋଇକି ଟିକେ ହାତ ମାରି ଘଷିକି ରଖିଦେଲେ ଆଉ ମାଜିବାକୁ ପଡ଼ିବନି। ମୋତେ ବେଶୀ କାମ କରିବାକୁ ଭଲ ଲାଗେ ନା, ଖାଲି ବାଧ୍ୟରେ କରେ। ଆଉ ଶୀତ ଦିନ ଆଗକୁ ଆସିଲେ ଟୋଟାଲି ମୋର ଉଠିବାକୁ ବି ଇଚ୍ଛା ହୁଏ ନା, ମାନେ ବେଡ଼ରୁ। କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ପ୍ରେସର କୁକର୍ ରଖିଦେବା ଆଉ ଘୋଡ଼ଣୀକି ବି ଧୋଇଦେବା, କାରଣ ମୁଁ ହୁଇସିଲ୍ ଆସେ ଜମା ବାହାରେ ହୁଏ ନା। ଦେଖ ମୋ ଘୋଡ଼ଣୀ ବି ସଫା। ମୁଁ ସେଇ ହିସାବରେ ହୁଇସିଲ୍ ଦିଏ ସିମ୍ କରିକି, ଜମା ମାନେ ଡାଲି ବାହାରକୁ ଯେମିତି ନ ବାହାରିବ। ବାହାରକୁ ବାହାରିଲେ ମାନେ ତ ମାଜିବାକୁ ପଡ଼ିବ। ଚାଲ ଏବେ ଡାଲିଟା ବଘାରିବା। ଗ୍ୟାସଟା କୁଆଡ଼େ ଗଲା? ଆରେ ଏଠି। अभी हम तड़का लगाएंगे। ଏବେ ଡାଲିଟା ବଘାରିବି, ଆଉ ବଘରାଟା ବି ମୁଁ କଡ଼େଇରେ କରୁଛି, ହେଲା, ଦେଖାଯାଉନି। ମୁଁ ବଘରାଟା ବି କଡ଼େଇରେ କରୁଛି, କାହିଁକି ନା ଏଥିରେ ପୁଣି ଭଜା ଭାଜିବି ନା, ସେଥିଲାଗି ବଘରା କରିକି କାଢ଼ିଦେବି। ବଘାରେ ମାନେ ଡାଲିରେ ପକେଇଦେବି ବଘରାଟା, ତା ଦେହରେ ଏଥିରେ ଭଜା ଭାଜିବି। ପୁଣି ତଡ଼କା ପ୍ୟାନ୍ରେ କଲେ ପୁଣି ତଡ଼କା ପ୍ୟାନ୍କୁ ବି ମାଜିବାକୁ ପଡ଼ିବ ନା, ସେଥିଲାଗି ଏଇଥିରେ କରିକି ଏଇଥିରେ ହିଁ ଭଜା ଭାଜିଦେବି। ଆପଣମାନେ ଏହା କରନ୍ତି କି ନାହିଁ ମୋତେ ଜଣେଇବେ, ମାନେ ଏ ଆଇଡ଼ିଆଟା କେମିତି ଲାଗୁଛି। ରିୟାଂଶ ଏବେ ସ୍କୁଲରୁ ଆସିଯାଇଛି, ଆଉ ସ୍କୁଲରୁ ଆସିକି କ'ଣ କରୁଛି ଦେଖ। ଇଏ କିଏ? ଇଏ କିଏ? ବୁଲ୍ ବନିଛି, କିନ୍ତୁ ତା ମୁଣ୍ଡରେ ଏଇଟା ଢିଲା ହଉଛି, ସିଏ ଢିଲା ହେଇଯାଉଛି, ସେଥିଲାଗି ଗଳି ପଡୁଛି। इधर दिखा, फेस दिखा। ये देखो, ये रेड बुल, ये रेड बुल, रेड कलर ड्रेस भी ପିନ୍ଧିଛି ଆଉ रेड कलर बुल भी। लाइट जलाओ, बुल का लाइट जलता है कि नहीं?
चलता है।
इधर दिखाओ। ये देखो बाबू रे, ये तो डरावना दिखुची।
अरे अरे अरे, ये तो डरावना।
ପାପା ଆସିଗଲେ।
हेलो।
ପାପା ରିୟାଂଶକୁ ନେଇକି ଏବେ ସ୍କୁଲ ଆସିଲେ। ଚାଲ ଦେଖିବା ରିୟାଂଶ ଲଞ୍ଚ ବକ୍ସ ଖତମ କରିଛି କି ନାହିଁ। ସବୁବେଳେ ତ ବଳେଇକି ନେଇକି ଆସିଥାଏ, ଆଜି ଦେଖିବା କ'ଣ କରୁଛି। अरे लंच गुटन आपने तो सब खत्म कर दिया। गुगू, आपने खत्म किया कि नीचे गिर गया?
खत्म।
आपने खुद खत्म किया?
अम्मा देखो, देखो इतना नीचे गिरा था, इतना।
नीचे गिर गया?
नहीं देखो, आपने इतना दिया था ना, लेकिन इतना गिरा नीचे।
हाँ, कैसे गिरा?
इसलिए क्योंकि ना जब मैं खा रहा था ना तो वो गलती से कोई पेंसिल लग गया तो वो गिर गया।
लंच बॉक्स पूरा गिर गया?
नहीं, अगर लंच गिरता है तो सारा गिर जाता है।
और लंच बॉक्स तो नहीं गिरा ना? खाली।
नहीं देखो, इतना आपने इतना दिया था ना पूरा इधर तक, तो उसमें ना पेंसिल लग गया था ना, जब फोन से ऐसे खाने के वजह से ना तो पेंसिल लग गया था ना, तो मैं खा रहा था ना, तो ना गिर गया था ना, तो ना इतना बचा था फिर।
अच्छा, जो इसमें कुकीज था वो सब खाया कि वो भी गिर गया था? कुकीज सब खाया, कुकीज खाया, बाकी सब गिर गया था। अच्छा, नीचे से उठा के खाया?
मैं तो कभी भी ऐसे नहीं करता करने वाला,
वेरी गुड। आपको कैसे पता चला नीचे से जब गिरता है तो उठा के नहीं खाते?
इसलिए क्योंकि ना जब एक दिन ना मैंने उठा के खा लिया था ना, तो ना मुझे मेरे पेट में ना जर्म लग आ गया था, इसलिए ना मुझे पता चल गया।
अच्छा।
अच्छा, कभी उठा के खा लिया था नीचे से तो पेट में दर्द हो रहा था, तब से वो समझ गया कि नहीं, नीचे से उठा के खाने से पेट स्टमक में दर्द होता है, तब से रियांश से उठा के नहीं खाता है। गुड बॉय रियांश, आप
और इधर आओ बेटा, इधर आओ, इधर जल्दी आओ।
रियांश आप गुड बॉय हो।
और एक बात,
नहीं अम्मा, इसको
और आपने पेंसिल बॉक्स लाया कि कोई ले गया?
पेंसिल बॉक्स भी लाया।
हाँ, ये तो लाया है पेंसिल बॉक्स। कोई बच्चे ने कुछ बोला देख के? अरे लेकिन पेंसिल बॉक्स में पेंसिल, अच्छा पेंसिल इधर रखा है। और क्या दिया था मैंने बेटा पेंसिल बॉक्स में? और क्या दिया था?
इरेजर
इरेजर कहाँ है? इरेजर तो है ही नहीं। ओ नो,
अभी होगा, बैग में होगा, देखो।
नहीं है। आपने इधर नहीं रखा था क्या इरेजर को?
पूरा दिन इधर तो रखा था
फिर कहाँ गया?
ना। माँ, कोई बात नहीं, कोई बात नहीं, इसे इरेज कर सकते हैं।
डेली डेली पेंसिल देखो, कोई बात नहीं, इससे इरेज कर सकते हैं।
हाँ, इसके पीछे तो है ना इरेजर।
डेली पेंसिल रबर ସବୁ ହଜେଇ ଦେଇକି ଆସିଛି। डेली तार ନୂଆ इरेजर तो एक दिया था और दिया था,
इसको कहाँ है?
शार्पनर कहाँ है? शार्पनर
शार्पनर तो नहीं दिया।
ठीक है,
इतना तो रखा था।
चलो ठीक है, अब आगे से ध्यान रखना सब चीज का, ठीक है?
देखो इरेजर इसके अंदर तो नहीं है।
नहीं है, चलो अभी रखी दी।
देखिए इधर।
ଦେଖ, ତେଲ ଗରମ ହେଇଗଲାଣି, ତେଲରେ ଫୁଟଣ ପଡ଼ିଲା, ଏ ଜିରା ପଡ଼ୁଛି।
ଜିରା ନୁହଁ, ଫୁଟଣ ପଡୁଛି।
ଏଇଟା ଫୁଟଣଟା କି?
ହଁ,
ଆଚ୍ଛା, କ'ଣ ଆମ ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି।
ଲଙ୍କା ଆଉ ରସୁଣ ଛେଚା।
ଲଙ୍କା ରସୁଣ କ'ଣ ଛେଚା ହେଇକି ପଡ଼ିଛି। ଆଉ ଇଏ କ'ଣ କଟା ହେଇଛି ଦେଖିବା। ଇଏ ଦେଖ, କଲରା ଆଳୁ
ଇଏ ହଉଛି କଲରା ଆଳୁ,
ଭଜା ହବ, ଭଜା କରୁଛନ୍ତି। କର କର କର।
ଇଏ ହଉଛି କଲରା ଆଳୁ ଭଜା।
ରେଡ଼ି ହେଇଗଲା। ବେଶୀ ପୋଡ଼ ପୋଡ଼ ହେବନି, କାହିଁକି ନା ବାପାଙ୍କୁ ଭଲ ଲାଗିବନି ପୋଡ଼ ପୋଡ଼ ହେଲେ, ସେଥିଲାଗି ଏମିତିଆ ଠିକ୍ ଅଛି ବାପା?
हाँ, एकदम गुड।
ଓକେ, ତ ଚାଲ ଏବେ ଖାଇବା। ଓକେ।